ହାଏ ଫ୍ରେଣ୍ଡସ୍, ଆଧାର କାର୍ଡ଼ର ନୂଆ ଅପଡେଟ୍ ବିଷୟ ତ ଆପଣମାନେ ସମସ୍ତେ ନିଶ୍ଚିତ ଜାଣିଥିବେ। ଆଧାର କାର୍ଡ଼ର ନୂଆ ଅପଡେଟ୍ ହିସାବରେ ଆପଣମାନେ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼କୁ PVC କାର୍ଡ଼ରେ କନଭର୍ଟ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ ଆପଣମାନେ PVC କାର୍ଡ଼ରେ କନଭର୍ଟ କରୁଛନ୍ତି, ଯାଇକି ଆପଣଙ୍କୁ ଏକ୍ସଟ୍ରା ସିକ୍ୟୁରିଟି ମିଳିବ। ଆଉ ଆପଣମାନେ ଚାହିଁଲେ ଅନଲାଇନ୍ ମାଧ୍ୟମ ଦ୍ୱାରା କେମିତି PVC card ଆଧାର କାର୍ଡ଼କୁ ଆପ୍ଲାଏ କରିପାରିବେ, ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ସହିତ ଆପଣ ଯେକୌଣସି ଦୋକାନ ଯାଉଛନ୍ତି ଆପଣଙ୍କ ଆଧାର କାର୍ଡ଼କୁ ପ୍ଲାଷ୍ଟିକ୍ କାର୍ଡ଼ରେ କନଭର୍ଟ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ହିସାବରେ ସେଟା ହେଉଛି ଭ୍ୟାଲିଡ଼ ନୁହଁ। ଯଦି ଆପଣମାନେ ଆଧାର କାର୍ଡ଼ ୱେବସାଇଟ୍ରୁ ହିଁ ଆଧାର କାର୍ଡ଼କୁ ଅର୍ଡ଼ର କରୁଛନ୍ତି PVC card ମାନେ ପ୍ଲାଷ୍ଟିକ୍ କାର୍ଡ଼ରେ, ତାହେଲେ ହିଁ ସେଟା ଭ୍ୟାଲିଡ଼। ଆସନ୍ତୁ ଜାଣିବା ଏ ଭିଡ଼ିଓରେ ଆପଣମାନେ କେମିତି ଚାହିଁଲେ ଆପଣଙ୍କ ଆଧାର କାର୍ଡ଼କୁ PVC କାର୍ଡ଼ରେ କନଭର୍ଟ କରି ଅର୍ଡ଼ର କରିପାରିବେ, ଯାଇକି 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ଆସିଯିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଧାର କାର୍ଡ଼କୁ PVC କାର୍ଡ଼ରେ କନଭର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏକ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାକି ଗଭର୍ଣ୍ଣମେଣ୍ଟ ସାଇଟ୍, ଆଧାର କାର୍ଡ଼ର ଅଫିସିଆଲ ସାଇଟ୍ ଆପଣଙ୍କୁ ଆସିବାକୁ ପଡ଼ିବ। ଭିଜିଟ୍ କରନ୍ତୁ uidai.gov.in। ଆପଣମାନେ ସର୍ଚ୍ଚ କରି ଏଇ ସାଇଟ୍କୁ ଆସିପାରିବେ, ନଚେତ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଏ ସାଇଟ୍ର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠି କ୍ଲିକ୍ କରି ଆସିପାରିବେ। ଯାହାକି ସାଇଟ୍ରେ ଆପଣ ଆସି ଆପଣଙ୍କର ଆଧାର କାର୍ଡ଼କୁ PVC କାର୍ଡ଼ରେ ଅର୍ଡ଼ର କରିବା ପାଇଁ ହେଲେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ 50 ଟଙ୍କା, ତା ସହିତ ଇନକ୍ଲୁଡ଼ GST ରହୁଛି। ଆଉ ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ଡେଲିଭରି ହେଇଯିବ ଅପ୍ ଟୁ 7ରୁ 10 ଦିନ ଭିତରେ। ତ ଏଇ ସାଇଟ୍କୁ ଆସିସାରିଲା ପରେ ଧୀରେ ଧୀରେ ତଳକୁ ଆସନ୍ତୁ। ଫାଷ୍ଟ ଆସିବ ଗେଟ୍ ଆଧାର। ଯଦି ସେ ଗେଟ୍ ଆଧାର ତଳକୁ ଲକ୍ଷ୍ୟ କରନ୍ତି, ଅର୍ଡ଼ର ଆଧାର PVC card ଏକ ଅପସନ୍ ଆସିଯିବ। ଆପଣମାନେ ଏଇଠି କ୍ଲିକ୍ କରିଦିଅନ୍ତୁ, ଅର୍ଡ଼ର ଆଧାର PVC card. Order କରିସାରିଲା ପରେ ସେଠି ଧୀରେ ଧୀରେ ତଳକୁ ଆସନ୍ତୁ, ଯାଇକି ଗେଟ୍ your Aadhaar card ଉପରେ ଆପଣଙ୍କୁ ଏକ ସାଇଟ୍ ଖୋଲିଯିବ। ତ ସର୍ବପ୍ରଥମେ ତ ଆମେ ଜାଣିବା ଏ କାର୍ଡ଼ ଆପଣଙ୍କୁ କିଣିବା ଆବଶ୍ୟକତା କ'ଣ, ଆପଣମାନେ ପ୍ରଥମେ ଜାଣି ରଖନ୍ତୁ। ଯେମିତି ଆଜିକା ସମୟର ବିଭିନ୍ନ ପ୍ରକାର ସ୍ମାର୍ଟ କାର୍ଡ଼, ATM card ଭଳି PVC କାର୍ଡ଼ରେ ଆଭେଲେବୁଲ୍ ରହୁଛି, ସେଭଳି ଭାରତୀୟ ସରକାର ଗଭର୍ଣ୍ଣମେଣ୍ଟ ଫାଇନାଲ୍ କରିଛନ୍ତି, ଯାଇକି ଆଧାର କାର୍ଡ଼ ଯେଉଁ ପ୍ରଥମେ କାଗଜରେ ଆସୁଥିଲା, ଡ୍ୟାମେଜ୍ ହେବା କାରଣରୁ କିମ୍ବା ସିକ୍ୟୁରିଟି ନଥିବା କାରଣରୁ ଏବେ ଗୋଟେ ନୂଆ କାର୍ଡ଼କୁ ଲଞ୍ଚ କରାଯାଇଛି। ପାଖାପାଖି 15 ଡେଜ୍ ଭିତରେ ହେଇସାରିଛି, ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଯାହାକି ଆପଣଙ୍କ କାର୍ଡ଼ ସିକ୍ୟୋର ରହିବ। ତାପରେ ଏଠି ghost image to micro text, ଆର ଅର୍ଥ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଫଟୋ ରହିବ, ରାଇଟ୍ ସାଇଡ଼୍ରେ ଯେଉଁ ଫଟୋ ରହିବ ସେ ଫଟୋ ଉପରେ ଆଧାର କାର୍ଡ଼ ବୋଲି ଲେଖା ରହିବ। ତ ଦେଖିପାରୁଥିବେ, order for ₹50 include GST, speed ପୋଷ୍ଟରେ ଆପଣଙ୍କୁ ପଠାଇ ଦିଆଯିବ। ତ ଏଠି ଅର୍ଡ଼ର କରିବା ବହୁତ ଇଜି ପ୍ରୋସେସ୍। ଇଜି ପ୍ରୋସେସ୍ ଏଥିପାଇଁ ଯାଇକି ଯଦି ଆପଣଙ୍କ ପାଖରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣମାନେ ଅର୍ଡ଼ର କରିପାରିବେ। ଅର୍ଡ଼ର କରିବା ପାଇଁ ହେଲେ ଆପଣମାନେ ଯେତେବେଳେ ପେମେଣ୍ଟ କରିବେ, UPI, credit card କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମ ଦ୍ୱାରା ଆପଣମାନେ କରିପାରିବେ, ନଚେତ୍ ନେଟ୍ ବ୍ୟାଙ୍କିଂ ଦ୍ୱାରା ବି କରିପାରିବେ। ତ ଏଠି ପ୍ରଥମେ ଦେଖନ୍ତୁ, ଆଧାର ନମ୍ବର 12 ଡିଜିଟ୍ UID। ତ ଆପଣମାନଙ୍କ ପାଖରେ ଯଦି UID ଅଛି କିମ୍ବା ଭର୍ଚୁଆଲ୍ ID ଅଛି କିମ୍ବା ଆଧାର ନମ୍ବର ଅଛି, 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବର ଉପରେ ପ୍ରଥମେ ଦେଇଦିଅନ୍ତୁ। ତ ତାପରେ ଆସୁଛି ସେକେଣ୍ଡରେ ଆପଣ ଏଠି ଆପଣଙ୍କର ଏଣ୍ଟର ସିକ୍ୟୁରିଟି କୋଡ଼୍, ରାଇଟ୍ ସାଇଡ଼୍ରେ ଯାହା ଲେଖା ହେଇଛି ଏଣ୍ଟର ସିକ୍ୟୁରିଟି କୋଡ଼୍ ଦେଇଦିଅନ୍ତୁ, ସେଣ୍ଡ OTP। ଆଉ ତାପରେ ଏଠି ଦେଖିପାରୁଥିବେ, my mobile number is not register, ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ସେକେଣ୍ଡରେ ଆସୁଛି ମୋବାଇଲ ନମ୍ବର ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରିନିଅନ୍ତୁ, ଯାଇକି ଆପଣଙ୍କର OTP ଆସିଯିବ। ତା ସହିତ ଆପଣଙ୍କୁ ସେଠି OTP ଦେଇଦିଅନ୍ତୁ। ତାପରେ ମେକ୍ ପେମେଣ୍ଟ। ପେମେଣ୍ଟ ଆପଣ ଅବଭିୟସଲି ପେମେଣ୍ଟ କରା ଜାଣିଥିବେ, UPI ମାଧ୍ୟମ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିଦିଅନ୍ତୁ, ସକ୍ସେସଫୁଲ୍ ହେଇଯିବ। ଯାଇକି 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ଆପଣଙ୍କ ଆଧାର କାର୍ଡ଼ ଯାଇକି PVC card ଆସିଯିବ। ଆଶା କରୁଛି ଆପଣମାନେ ଛୋଟିଆ ଇନଫର୍ମେସନ୍ଟା ଜାଣିପାରିଥିବେ। ଯଦି ଜାଣିପାରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।